ଷଣ୍ଢ ମାଗୁଛି ସାହାରା। ଜଟଣୀ ଅଞ୍ଚଳର ଲୋକ କଲୋନୀଠାରେ କିଛି ଯୁବକ କିଛି ଦିନ ତଳେ ଏକ ଆହତ ଷଣ୍ଢର ଚିକିତ୍ସା କରାଇଥିଲେ। ପୂର୍ବରୁ ଆମ ଖବରକାଗଜ ମାଧ୍ୟମରେ ପ୍ରକାଶିତ ଅନୁସାରେ ଷଣ୍ଢଟି କୌଣସି କାରଣବଶତଃ ଚଳନ୍ତା ଟ୍ରେନ୍ ସାମ୍ନାକୁ ଚାଲିଯିବା ପରେ ତାର ଗୋଡ଼ଟି ଟ୍ରେନ୍ରେ ସମ୍ପୂର୍ଣ୍ଣ କଟିଯାଇଥିଲା। ଷଣ୍ଢଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କେତେକ ସହୃଦୟ ଯୁବକ ତାକୁ ଉଦ୍ଧାର କରି ଭୁବନେଶ୍ୱରର ଜଣେ ସ୍ୱେଚ୍ଛାସେବୀ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାର ଚିକିତ୍ସା କରାଇଥିଲେ। ଆଗ ଗୋଡ଼ ଦ୍ୱୟ ମଧ୍ୟରୁ ଡାହାଣ ପାର୍ଶ୍ୱର ଗୋଡ଼ଟି ଅକାମୀ ହୋଇଯିବା ପରେ ଉକ୍ତ ଗୋଡ଼ଟିକୁ କାଟି ଶରୀରଠାରୁ ଅଲଗା କରି ତାର ଚିକିତ୍ସା ସହ ପଟିବନ୍ଧା କରାଯାଇଥିଲା। ପଟିଟି ଖୋଲିଯିବା ପରେ ପ୍ରତିଦିନ ସେହି ଗୋଡ଼ର ଡ୍ରେସିଂ ଆବଶ୍ୟକ ହେବା ସହ ତାର ସେବା ଶୁଶ୍ରୂଷା ଆବଶ୍ୟକ ହେଉଛି ଏବଂ ଯେଉଁ ଦୋକାନ ବାରଣ୍ଡାରେ ତାକୁ ରଖାଯାଇଛି, ତାହା ଯୁବକମାନଙ୍କ ସହାୟତାରେ ଏକ ପାଲ ମଧ୍ୟ ଆବଦ୍ଧ କରାଯାଇଛି। କିନ୍ତୁ ସେ ସ୍ଥାନ ତା ପାଇଁ ସୁରକ୍ଷିତ ନୁହେଁ ବୋଲି ଲୋକେ କହିଛନ୍ତି। ସେଠାକୁ ପ୍ରତିଦିନ ବହୁ ସ୍ୱେଚ୍ଛାସେବୀ ଫଟୋ ଉଠାଇବା ଆଳରେ ଖାଦ୍ୟ ନେଇ ଯାଆନ୍ତି। ଏପର୍ଯ୍ୟନ୍ତ ଷଣ୍ଢଟିର ଥଇଥାନ ବ୍ୟବସ୍ଥା ପାଇଁ କେହି ଚିନ୍ତା କରିନାହାନ୍ତି। ଷଣ୍ଢଟିର ସେବାରେ ନିଜକୁ ନିୟୋଜିତ କରିଥିବା ଯୁବକମାନେ ଦୈନିକ ମଜୁରିଆ ଶ୍ରେଣୀର ହୋଇଥିବାରୁ ତାର ସଠିକ୍ ଦେଖାରେଖା କରିବା ପାଇଁ ଅସମର୍ଥ ହେଉଛନ୍ତି ବୋଲି ଦୁଃଖ ପ୍ରକାଶ କରିଛନ୍ତି। ଯଦି କୌଣସି ସହୃଦୟ ସଂଗଠନ କିମ୍ବା ଜଟଣୀ ପ୍ରଶାସନ ୟାର ବିହିତ ପ୍ରତିକାର ଚିନ୍ତା କରନ୍ତେ, ଷଣ୍ଢଟିର ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତା ବୋଲି ଦିଲ୍ଲୀପ ପ୍ରଧାନ, ସନ୍ତ ଜାଲି, ସତ୍ୟ ପାତ୍ର, ବାବୁନି ମହାନ୍ତି, ଅଜୟ ନାୟକ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।